ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭାରେ ବସିଲା ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ଚାଲିବ। ଏଥିରେ ମୋଟ 7ଟି କାର୍ଯ୍ୟଦିବସ ରହିଛି। ଆଶା କରୁଛୁ ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବ ବୋଲି ବାଚସ୍ପତି କହିଛନ୍ତି।
ଏ ଭିତରେ ସମସ୍ତ ପାରମ୍ପରିକ ଢଙ୍ଗରେ ବିଧି ମୁତାବକ ଯେମିତି ଆଡ଼ଜର୍ନମେଣ୍ଟ ମୋସନ୍, ଯେମିତି କଲିଂ ଆଟେନସନ୍, କ୍ୱେଶ୍ଚିନ୍ ଆୱାର୍ସ, ଏ ସମସ୍ତ କଥା ରହିବ। ଆଜି ଏ ସମ୍ପର୍କରେ ପୂର୍ଣ୍ଣ ଆଲୋଚନା ହେଇଛି। ସମସ୍ତ ସଦସ୍ୟମାନଙ୍କ ପାଖରେ ମୁଁ ଆଗ୍ରହ ରଖିଥିଲି କିଭଳି ଭାବରେ ବିଧାନସଭାର ଏଇ ସତ୍ର ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲି ଏବଂ ସମସ୍ତେ ମଧ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ଏଥର ସରଗରମ ହେବ ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ବିରୋଧୀ ଓ ଶାସକ ଦଳ। ଗୃହରେ ଉଠାଇବା ପାଇଁ ବିରୋଧୀଙ୍କ ହାତରେ ରହିଛି ଏକାଧିକ ପ୍ରସଙ୍ଗ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ସାର ସମସ୍ୟା, ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଓ ରଥଯାତ୍ରା ବେଳେ ବିଭ୍ରାଟ ଆଦି ପ୍ରସଙ୍ଗ ଉଠାଇବାକୁ ବିରୋଧୀ ଦଳ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବସି ମୌସୁମୀ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ ହେବ। ସେହିପରି ଆସନ୍ତାକାଲି ମଧ୍ୟ ବିଜେପି ବିଧାୟକ ଦଳ ବୈଠକ ବସିବ। ବିରୋଧୀଙ୍କୁ ମୁକାବିଲା ପାଇଁ ସରକାରୀ ଦଳ ରଣନୀତି ପ୍ରସ୍ତୁତ କରିବ।
ଆମେ ଯାହା ଯାହା ଉଠାଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବୁ। ବିଭିନ୍ନ କଥା ଅଛି, ସରକାରଙ୍କ ବିରୁଦ୍ଧରେ ବହୁତ କଥା ଅଛି, ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠାଇବୁ। ବିଧାନସଭା ଆରମ୍ଭ ହେଲେ ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ।
ଦଳ ତରଫରୁ ଷ୍ଟାଣ୍ଡ ହେବା କଥା ଆମେ ସବୁ କହିଲୁ। ସ୍ପିକର ଆମକୁ ସହଯୋଗ ମାଗିଲେ ଆମେ ବିଧାନସଭା ବିଧି ଅନୁସାରେ କାର୍ଯ୍ୟକାରୀ ହେବା ପାଇଁ ଆମର କୌଣସି ଆପତ୍ତି ନାହିଁ। ଆସନ୍ତାକାଲି ଆମର ବୈଠକ ବସିଲା ପରେ, ବିଧାୟକ ଦଳ ବୈଠକ ବସିଲା ପରେ, ସେଠି ପରେ ହିଁ ଆପଣଙ୍କୁ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଅବଗତ କରାଇଦେବୁ।
ଆମେ ଆହ୍ୱାନ କରିବୁ ବିରୋଧୀ ଦଳକୁ ଯେ ସରକାରୀ ଦଳ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର ଆମେ ମଧ୍ୟ ଚାହୁଁଛୁ।
ଗତ ବିଧାନସଭା ଅଧିବେଶନ ସମୟରେ କଂଗ୍ରେସର ସବୁ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। ଏଥର କଂଗ୍ରେସ କି ରଣନୀତି କରୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।